ରାଧା ଦେବରାମ ସମସ୍ତଙ୍କ ଡିମାଣ୍ଡ ଥିଲା, ସାର୍, ଆମ ପତ୍ର ଲିଖନ କିଛି ଇମ୍ପୋର୍ଟାଣ୍ଟ ପତ୍ର ଲେଖନ ଦିଅ। ତ ମାନେ ଗୋଟେ କଥା କହିବା ପାଇଁ ଚାହେଁ, ଯେଉଁ ସିଲେକ୍ସନ୍ ଦିଆହେଉଛି ସବୁ ପ୍ରିଭିୟସ୍କୁ ଦେଖିକି ସିଲେକ୍ସନ୍ ଦିଆହେଉଛି। ତମର ଯେତିକି ପ୍ରିଭିୟସ୍ କ୍ୱେଶ୍ଚନ୍ ତାକୁ ପଡ଼ିଥିଲା ନା, ସବୁକିଛି ତୁମକୁ ଆଜି ତୁମକୁ ଦେଖିବା ପାଇଁ ଚାହୁଁଛି, କେଉଁ କେଉଁ ପତ୍ର ଲେଖନ ପଡ଼ିଥିଲା, କୋଉଟା କୋଉଟା ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଅଧିକ ଫୋକସ୍ କରିବ। ମୁଁ ତୁମମାନଙ୍କୁ କହିଦେଉଛି, 10 ବର୍ଷର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଯାଅ ଆଉ 5 ବର୍ଷକୁ ବେଶୀ ଫୋକସ୍ କରିବ। ଆଉ ଯେଉଁ 5 ବର୍ଷ ଏକ୍ସଟ୍ରା ଶିଖୁଛ, ତୁମର ଏକ୍ସଟ୍ରା ଇନଫର୍ମେସନ୍ ତୁମମାନଙ୍କୁ ଦିଆହେଉଛି। ଓକେ, କେହି ବି ଭାବିବନି ସବୁବେଳେ ହେଉଛି ଇମ୍ପୋର୍ଟାଣ୍ଟ। ମୁଁ କହିବା ପାଇଁ ଚାହୁଁଛି, ଯେତିକି ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁବେଳେ ହେଉଛି ଇମ୍ପୋର୍ଟାଣ୍ଟ। ଯେତିକି ବି ଆମ ଟିଚର୍ ମାନେ ଦେଉଛନ୍ତି, ସମସ୍ତେ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରି ତୁମମାନଙ୍କୁ ଦେଉଛନ୍ତି। ସେଇ ଆପ୍ଲିକେସନ୍ ହିଁ ତୁମ ପାଖକୁ ଦିଆହେଉଛି, ସେଇ ପତ୍ର ଲେଖନ ଦିଆହେଉଛି, ସେଇ ରଚନା ଦିଆହେଉଛି, ସେଇ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଦିଆହେଉଛି। ବାସ୍, ଯାହା ବି କିଛି ତୁମମାନଙ୍କୁ ଦିଆହେଉଛି, ଆରାମସେ ବସିକି ପ୍ରାକ୍ଟିସ୍ କର, ଡରିବାର କିଛି ନାହିଁ। ଯଦି ଉତ୍ତର ଦରକାର, ସମସ୍ତେ କହିବ। ଫାଷ୍ଟ ଦେଖ, ଆମର ଯେଉଁ ପତ୍ର ଲେଖନ ଅଛି, ତାର ଉପରେ ଡିସ୍କସନ୍ କରିବା। ଦେଖ, 24ରେ କ'ଣ ପକାଇଥିଲା ନା, ମୋବାଇଲ ବ୍ୟବହାର ପ୍ରତି ସଚେତନତା ସୃଷ୍ଟି ଲାଗି ବଡ଼ ଭାଇଙ୍କର ସାନ ଭାଇ ନିକଟକୁ ପତ୍ର ଲେଖ। ଆରାମସେ ଟିକେ ପ୍ରାକ୍ଟିସ୍ କରିକି ଯିବ, ଓନ୍ଲି ପ୍ରାକ୍ଟିସ୍ କରିକି ପଢ଼ି ଦେଇକି ଯିବ। ଇଏ ଓଡ଼ିଆ ପାଠ, ଘୋଷିଆ ପାଠ ନୁହେଁ। ତାପରେ ଦେଖ, ଛାତ୍ରାବାସରେ ଅଧ୍ୟୟନ ଓ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇ ପିତାମାତାଙ୍କ ପୁତ୍ର ନିକଟକୁ ପତ୍ର ଲେଖ। ବା 14 ମସିହା, 24 ମସିହା ଆନୁଆଲ ଆସିଲା, ଆକୁ ଟିକେ ପ୍ରାକ୍ଟିସ୍ କରିବ। ତାପରେ ଦେଖ, 17 ମସିହାରେ କ'ଣ ଆସିଥିଲା ଦେଖିପାରୁଥିବ। କଲେଜରେ ତୁମର ନାମ ଲେଖାଇବା ପାଇଁ ଆବଶ୍ୟକ ଟଙ୍କା ପଠାଇବା ଦୂରକୁ ଦୂରରେ ଥିବା ବାପାଙ୍କ ନିକଟକୁ ପତ୍ର ଲେଖ। 17 ମସିହା ଆନୁଆଲରେ ଆସିଥିଲା। ପ୍ରାକ୍ଟିସ୍ କରିକି ଯିବ। ସବୁ ହେଉଛି ଇମ୍ପୋର୍ଟାଣ୍ଟ। କେଉଁଟା ତୁମମାନଙ୍କୁ କହିବି ଏଇଟା ଭେରି ଭେରି ସବୁବେଳେ ହେଉଛି, ମାନେ ଆନୁଆଲ ମାନେ ଜାଣିଥିବ କେଉଁ ଷ୍ଟାଣ୍ଡାର୍ଡ଼ ଆପ୍ଲିକେସନ୍, କେଉଁ ଷ୍ଟାଣ୍ଡାର୍ଡ଼ ପତ୍ର ଲେଖନ, କେଉଁ ଷ୍ଟାଣ୍ଡାର୍ଡ଼ ହେଉଛି ଏସେ। ସେଥିପାଇଁ ମୁଁ କହୁଛି, ସବୁ ଯେତିକି ଦିଆହେଉଛି ଖାଲି ପଢ଼ିକି ଯିବ। ମୁଁ ତୁମକୁ 10ଟା ଦେଇଦେବି, 10ଟା ପଢ଼ିବ ନାହିଁ। ତମେ ଦେଖ ପ୍ରିଭିୟସରେ କ'ଣ ପଡ଼ିଥିଲା। ଯେତିକି ବି ସିଲେକ୍ସନ୍ ଦିଆହେଉଛି, ସବୁ ହେଉଛି ୟା ଭିତରୁ ପଡ଼ିବ, ବୁଝିଲା? ୟା ବାହାରୁ କିଛି ଯେଉଁ 10ଟା ଦିଆଯିବ, ଏ 10ଟା ୟା ଭିତରୁ ଆସିବ। ଆଉ ଫର୍ମାଟ୍ ଶିଖିବା ଦରକାର, ସବୁ ଫର୍ମାଟ୍ ଶିଖିବା ଦରକାର। ପରୀକ୍ଷା ପରେ ତୁମ ଘରକୁ ବୁଲି ଆସିବା ପାଇଁ ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। 18 ମସିହା ଆନୁଆଲି। ତୁମ ଭବିଷ୍ୟତ ଲକ୍ଷ୍ୟ ଜଣାଇ ବଡ଼ ଭାଇଙ୍କ ନିକଟକୁ ଏକ ପତ୍ର ଲେଖ। 14 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ଆସିଥିଲା। କିନ୍ତୁ ସପ୍ଲିମେଣ୍ଟାରୀ ଯେତିକି ଆପ୍ଲିକେସନ୍ ପଡ଼ିଛି, ଶିଖିବା ଦରକାର ନାହିଁ। ପାଠପଢ଼ା ସହିତ ଖେଳକୁଦ କରିବା ଉପଦେଶ ଦେଇ ତୁମ ସାନ ଭଉଣୀ ନିକଟକୁ ପତ୍ର ଲେଖ। 14 ମସିହା ଆନୁଆଲି କ୍ୱେଶ୍ଚନ୍ ଆସିଥିଲା। ଆନୁଆଲ୍ କ୍ୱେଶ୍ଚନ୍ ଦେଖ କୋଉଭଳିଆ କୋଉଭଳିଆ ତୁମର ଆସିଥିଲା। ବାସ୍, ଏଇ ଯେଉଁ ଲେଖା 17, 18, 14, 14, ଆଉ ଏଇ ଯେଉଁ 24ରେ ପକେଇଥିଲା, 23ରେ ମଧ୍ୟ ଦୁଇଟା ଅଛି, ମୁଁ ଛାଡ଼ି ଦେଇ ପଳେଇଛି। ଏଇ 23 ଦୁଇଟା ଇମ୍ପୋର୍ଟାଣ୍ଟ। ଦେଖ, ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତର ସମ୍ଭାବନା ଥିବାରୁ ସେଥିପ୍ରତି ସତର୍କ ହୋଇ ଚଳିବାକୁ ଛାତ୍ରମାନଙ୍କ ଥିବା ସାନ ଭାଇ ନିକଟ ପତ୍ର ଲେଖ। ପ୍ରତିଦିନ ଯୋଗାଭ୍ୟାସ କରିବାକୁ ପରାମର୍ଶ ଦେଇ ନିଜ ସାଙ୍ଗ ନିକଟକୁ ପତ୍ର ଲେଖ। ବାସ୍, ଆକୁ ଟିକେ ପ୍ରାକ୍ଟିସ୍ କରିଦେଇଯାଅ। କ'ଣଟା ଅଛି, ବାସ୍ ଖାଲି ଗପ ଭଳିଆ ପଢ଼ିବ। ଏଇ ଟେଷ୍ଟ ଉପରେ ଯାହା ଥିବ, ଆରାମସେ ଉତ୍ତର ଦେଖିବ, ପଢ଼ିବ, ଆରାମସେ ପଢ଼ିବ। ଓକେ, ତାପରେ ଦେଖ, କିଛି ଏସେ, ଆଉ ଏସେ କହୁଛି, କିଛି ପତ୍ର ଲେଖନ ଅଛି। ଦେଖ, ଆଉ ଗୋଟେ ଦେଖ, ଆନୁଆଲରେ ମଧ୍ୟ 19 ମସିହା, 9 ମସିହାରେ ଆସିଥିଲା। ବିଦ୍ୟାଳୟ ପକ୍ଷରୁ ଯାଇଥିବା ବଣଭୋଜି ଅନୁଭୂତି ବର୍ଣ୍ଣନା କରି, କାରଣ ପିକନିକ୍ ସମୟ ବୁଝିପାରୁଛ, ପିକନିକ୍ ସମୟ ପଳେଇଲା। ତୁମ ବନ୍ଧୁଙ୍କ ନିକଟକୁ ଗୋଟିଏ ପତ୍ର ଲେଖ, ଇମ୍ପୋର୍ଟାଣ୍ଟ ଅଛି ଏଇଟା। ତାପରେ ଦେଖ, ତୁମର ଅଛି ଏଇଟା ଦେଖ, 2012 ମସିହା ଆନୁଆଲ, 5 ମସିହା ଆନୁଆଲ। ତୁମ ବିଦ୍ୟାଳୟ ସ୍ୱାଧୀନତା ଦିବସ କିପରି ପାଳନ କରାଯାଇଥିଲା, ତାହା ବର୍ଣ୍ଣନା କରି ସାନ ଭଉଣୀ ପାଖକୁ ପତ୍ର ଲେଖ। ଦେଖ, ପ୍ରିଭିୟସରେ କୋଉଟା କୋଉଟା ପକେଇଥିଲା, ତ ନିଜେ ମଧ୍ୟ ସ୍କ୍ରିନସଟ୍ ମାରି ନିଜେ ଜାଣିପାରିବ କୋଉଟା କୋଉଟା। ଦେଖ, ଯେଉଁଟା ଆନୁଆଲରେ ଅଛି ନା, ତାକୁ ଟିକେ ଅଧିକ ଫାଷ୍ଟ ପଢ଼ିକି, ଯେଉଁଟା ଆନୁଆଲରେ ପଡ଼ିଥିଲା। ପୁସ୍ତକ ମେଳା ଦେଖାଇ ଅନୁଭୂତି ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଯେତିକି ଆନୁଆଲରେ ପଡ଼ିଛି, ବାସ୍ ତାକୁ ଟିକେ ଜଷ୍ଟ ଖାଲି ସବୁ ଦେଖ, ତୁମେ କହିଲେ ସବୁଗୁଡ଼ା ପଢ଼ି ଦେଇକି ଯା, ତୁମେ 10 15ଟା ଖାଲି 10ଟା ଭଲସେ ପଢ଼ିକି ଯାଇଥିବ। ସେ 10ଟା ଭିତରୁ ଯାହା ବି ସେ ପକେଇବ, ପ୍ରାକ୍ଟିସ୍ କରି ଯାଇଥିବ, ଆରାମସେ ଆଇଡ଼ିଆ ଲଖିକି ଲେଖିପାରିବ। ଯିଏ ଫର୍ମାଟ୍ ଶିଖିଥିବ, ଯାହା ଷ୍ଟ୍ରକ୍ଚର୍ ଯାହା ଜାଣିଥିବ, ଆରାମସେ ସେ କରିକି ଆସିପାରିବ। ଓକେ, ଏଇସବୁ ଜିନିଷ ଅଛି, ଆରାମସେ ପ୍ରାକ୍ଟିସ୍ କରିକି ଯିବ। ଆଉ କିଛି ମଧ୍ୟ ଏକ୍ସଟ୍ରା ମଧ୍ୟ ଏପଟରେ ଅଛି, ଦେଖିପାରୁଥିବ। ଏଇଟା ସବୁ ପ୍ରିଭିୟସରେ ପଡ଼ିଛି। ଜଷ୍ଟ ଖାଲି ଟିକେ ଟିକେ ଓଭରଭ୍ୟୁ ନେଇଯିବ, ଆରାମସେ ଆଇଡ଼ିଆ ପଳେଇ ଆସିବ। ଏଇ ଯେଉଁ 20 ମସିହାଟା, 22 ମସିହା, ଏଇଠି ଟିକେ ଅଧିକ ପ୍ରାକ୍ଟିସ୍ କରିବ। 20 ମସିହା, 22 ମସିହା, 21 ମସିହା, 23 ମସିହା, 4-5 ବର୍ଷର କ୍ୱେଶ୍ଚନ୍ ଯେଉଁ ଅଛି, ପ୍ରାକ୍ଟିସ୍ ଟିକେ କରି ଯାଇଥିବ। ବାସ୍, ଏତିକି ଦେଉଛି, ବେଶୀ କିଛି ନାହିଁ। ସିଲେକ୍ସନ୍ ଦେବା ପାଇଁ ଆସିନଥିଲି, କହିବା ପାଇଁ ଚାହୁଁଥିଲି ପ୍ରିଭିୟସ୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କର, ୟା ଭିତରୁ ହିଁ ଆସିବ, ବାହାରୁ କିଛି ଆସିବନି। ଯେଉଁ ସାର୍ମାନେ ଦେଉଛନ୍ତି, ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରି ଦେଉଛନ୍ତି। ମୁଁ ବି ମଧ୍ୟ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରି ଦେଉଛି। ବାସ୍, ତୁମମାନଙ୍କୁ ଜଣାଇବା ପାଇଁ ଆସିଥିଲି କେଉଁ କେଉଁ ପତ୍ର ଲେଖନି ଇମ୍ପୋର୍ଟାଣ୍ଟ। ବାସ୍, ତୁମେ ବେଶୀ ପ୍ରାକ୍ଟିସ୍ କରିବ। ତୁମର ହେଉଛି 20, 21, 22, 23, 24, 4 ବର୍ଷ। ତା ତଳକୁ ଯେଉଁ ଅଛି 15, 15, 16, 17, 18, 19, 20, ବାସ୍ ୟାକୁ ଟିକେ ଅଧିକ ପ୍ରାକ୍ଟିସ୍ କରି ଯାଇଥିବ। 15 ତଳକୁ ଯେଉଁଗୁଡ଼ା ପଡ଼ିଛି, ତାକୁ ଅଧିକ ପ୍ରାକ୍ଟିସ୍ କରିବା କିଛି ଦରକାର ନାହିଁ। ମାତ୍ର 10 15ଟା ପ୍ରାକ୍ଟିସ୍ କରି ଦେଇଯିବ, ଆରାମସେ ତାରି ଭିତରେ ହିଁ ପଡ଼ିବ। ରାଧେ ରାଧେ।